ଇନ୍ସୁରାନ୍ସ ଟଙ୍କା ପ୍ରେମରେ ପୋଲିସ ବାବୁ। ଇନ୍ସୁରାନ୍ସ ଟଙ୍କା ପାଇଁ ଚାଲିଗଲା ଦୁଇ ଦୁଇଟି ସ୍ତ୍ରୀଙ୍କ ଜୀବନ। ସବୁଠୁ ଚର୍ଚ୍ଚିତ murder mystery Shubhamitra murder mystery ଖୋଲୁଛି। ହୋଣ୍ଡା ସିଟି ଗାଡ଼ିରେ ପ୍ରଥମେ ବୁଲେଇ ନେବା ବାହାନାରେ ତାକୁ ନେଇ ହତ୍ୟା କରିଥିଲା। ରାତି ରାତି କୋଟିପତି ହେବାର ନିଶା କୋଉଠି ନା କୋଉଠି ଦୀପକକୁ ପାଗଳ କରିଦେଇଥିଲା। ଇଏ ହେଉଛି ସେଇ କମିଶନରେଟ୍ ଅଫ୍ ପୋଲିସ ଅଫିସ୍, ଯେଉଁଠିକି ପ୍ଲାନ୍ ତିଆରି ହେଇଥିଲା ଏବଂ ଦୀପକ ତିଆରି କରିଥିଲା ପ୍ଲାନ୍ ଏବଂ ମର୍ଡର କରିଥିଲା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରାଙ୍କୁ। ଇନ୍ସୁରାନ୍ସ ଟଙ୍କା ପ୍ରେମରେ ପୋଲିସ ବାବୁ। ଇନ୍ସୁରାନ୍ସ ଟଙ୍କା ପାଇଁ ଚାଲିଗଲା ଦୁଇ ଦୁଇଟି ସ୍ତ୍ରୀଙ୍କ ଜୀବନ, ଆଉ ତା ପୁଣି କେଉଁଠି ନୁହଁ, ଏ ରାଜଧାନୀ ଅଞ୍ଚଳରେ। ଆଜ୍ଞା ହଁ, ଓଡ଼ିଶାର ସବୁଠୁ ଚର୍ଚ୍ଚିତ murder mystery Shubhamitra murder mystery ଖୋଲୁଛି ଏବଂ ସେଥିରୁ ଯାହା ବାହାରୁଛି ତା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏ ଜାଗା ହେଉଛି କମିଶନରେଟ୍ ଅଫିସ୍ ଭିତରର ଦୃଶ୍ୟ। ଆଉ ଏଇଟା ହେଉଛି କମିଶନରେଟ୍ ଅଫିସର ବା କମିଶନରେଟ୍ ଅଫିସର ଯେଉଁମାନେ ଚାକିରି କରିଛନ୍ତି, ଯେଉଁ ପୋଲିସ ବାବୁମାନେ ଚାକିରି କରିଛନ୍ତି, ସେଇ ପାର୍କିଂ। ଆଉ ଏଇଠି ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ, ଚାରିଚକିଆ ଯାନ ରଖିବା ସ୍ଥାନ ଆଉ କମିଶନରେଟ୍ ଅଫିସ୍ ଭିତର ପାର୍କିଂ ସ୍ଥାନ। ଆଉ ଏଇ ଜାଗାରେ ଶୁଭମିତ୍ରାଙ୍କର ଲାଶ ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ଥିଲା, ତା ପୁଣି ଦୀପକର ହୋଣ୍ଡା ସିଟି ଗାଡ଼ି ଭିତରେ। ଶୁଣିଲେ ଆପଣଙ୍କର ମଧ୍ୟ ଛାତି ଥରିଯିବ। ଦୀପକ ପ୍ରଥମେ ଦ୍ୱିତୀୟ ସ୍ତ୍ରୀ ଶୁଭମିତ୍ରାଙ୍କୁ ମର୍ଡ଼ର କରିଥିଲା, ଆଉ ତା ପୁଣି ରାଜଭବନ ଅଞ୍ଚଳରେ, ଏବଂ ତାପରେ ତାକୁ ଆଣି ସେ ଗାଡ଼ିର ଡିକିରେ ଶୁଭମିତ୍ରାଙ୍କର ସେ ମୃତଦେହକୁ ରଖି କମିଶନରେଟ୍ ଅଫିସରେ ଏଇ ଜାଗାରେ ଆଣିକି ରଖିଥିଲା। ଏଇ ପାର୍କିଂ ସ୍ପଟ୍ ହେଉଛି ସେଇ ପାର୍କିଂ ସ୍ପଟ୍ ଯେଉଁଠି ଠିଆ ହେଇଥିଲା ଦୀପକର ଗାଡ଼ି। ଆଉ ହୋଣ୍ଡା ସିଟି ଗାଡ଼ିରେ ପ୍ରଥମେ ବୁଲେଇ ନେବା ବାହାନାରେ ତାକୁ ନେଇ ହତ୍ୟା କରିଥିଲା ଏବଂ ତାପରେ କମିଶନରେଟ୍ ଅଫିସକୁ ଆସି ଗାଡ଼ି ଥୋଇଥିଲା ଏଇ ଜାଗାରେ ଏବଂ ଏଇ ଜାଗାରୁ ହିଁ ଗାଡ଼ି ବାହାର କରି ନେଇଥିଲା ଏବଂ ବଡ଼ିକୁ ଡିସ୍ପୋଜ୍ କରିଥିଲା କେଉଁଝରରେ। ଗତକାଲି ଏକ ପରିତ୍ୟକ୍ତ ସ୍ଥାନରୁ ମାଟି ଖୋଳିକି ଶୁଭମିତ୍ରାଙ୍କର ମୃତଦେହକୁ ଜବତ କରିଛି ପୋଲିସ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏ ଦୀପକ ହେଉଛନ୍ତି ସେଇ ଦୀପକ ଯାହାକୁ କି ପାଗଳ କରିଥିଲା ଇନ୍ସୁରାନ୍ସ ଟଙ୍କା। ରାତି ରାତି କୋଟିପତି ହେବାର ନିଶା, ରାତି ରାତି କୋଟିପତି ହେବାର ନିଶା କୋଉଠି ନା କୋଉଠି ଦୀପକକୁ ପାଗଳ କରିଦେଇଥିଲା। ଇଏ ହେଉଛି ସେଇ କମିଶନରେଟ୍ ଅଫ୍ ପୋଲିସ ଅଫିସ୍, ଯେଉଁଠିକି ପ୍ଲାନ୍ ତିଆରି ହେଇଥିଲା ଏବଂ ଦୀପକ ତିଆରି କରିଥିଲା ପ୍ଲାନ୍ ଏବଂ ମର୍ଡ଼ର କରିଥିଲା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରାଙ୍କୁ ଏବଂ ତାଙ୍କ ନାଁରେ ଥିବା ଇନ୍ସୁରାନ୍ସ ଟଙ୍କାକୁ ମଧ୍ୟ ହଡ଼ପ କରିବାକୁ କରିଥିଲା ଯୋଜନା। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଗତ ପ୍ରଥମ ୱାଇଫ୍କୁ ବିବାହ ହୁଅନ୍ତି ଦୀପକ 2018 ମସିହାରେ ଏବଂ 2022 ମସିହାରେ ଆକ୍ସିଡେଣ୍ଟ ପାଇଁ ତାଙ୍କର ଜୀବନ ଚାଲିଯାଏ। ଏବଂ ଆକ୍ସିଡେଣ୍ଟର ରୂପ କିଭଳି ଦିଆଯାଏ ନା, ଦୀପକଙ୍କ କହିବା ଅନୁସାରେ ଖୁଣ୍ଟୁଣି ଆଡ଼ୁ ଆସୁଥିବା ବେଳେ ଖୁଣ୍ଟୁଣିର ରୋଡ଼ ସାଇଡ଼୍ରେ ଦୀପକ ଗାଡ଼ି ଥୋଇକି ତାଙ୍କର ପ୍ରେସର ଚେକ୍ କରୁଥିଲେ। ସେଇ ଟାଇମ୍ରେ ସ୍ତ୍ରୀ ବାହାରକୁ ବାହାରିଥିଲେ ଏବଂ ହଠାତ୍ ଏକ ମେଣ୍ଟାଲ, ବଡ଼ ମେଣ୍ଟାଲ ଆସି ଦୀପକଙ୍କର ସ୍ତ୍ରୀର ମୁଣ୍ଡରେ ବାଜିଥିଲା ଏବଂ ଏକ ଯାହା ଅଭିଯୋଗ ଆଣିଥିଲେ ଯେ ଏକ ଗାଡ଼ିର ହ୍ୱିଲ୍ରୁ ତା ଛିଟକିକି ଆସିକି ବାଜିଥିଲା, ତାହା କେହି ଦେଖିନଥିଲେ। କିନ୍ତୁ ଖୁଣ୍ଟୁଣି ଥାନାର ସେତେବେଳର ଯିଏ ଥିଲେ କର୍ମଚାରୀ ବା ସେତେବେଳର ଯିଏ ଥିଲେ ଆଇଓ କେସ୍ଟିକି, ସିଏ କେଉଁଠି ନା କେଉଁଠି ହେରଫେର କରିଥିବାର ମଧ୍ୟ ଅନେକ ଜାଗାରେ ଚର୍ଚ୍ଚା ହେଉଛି। କାହିଁକି ନା ୱିଦାଉଟ୍ ଇନଭେଷ୍ଟିଗେସନରେ ବା ପ୍ରପର ଇନଭେଷ୍ଟିଗେସନ୍ ଆମେ ଯଦି କହିବା ହେଇନଥିଲା, ଯେଉଁଥିପାଇଁ କି ଦୀପକ ଖସି ଯାଇଥିଲା ଏବଂ କୋଟିଏ 60 ଲକ୍ଷ ଟଙ୍କା, ପ୍ରଥମ ସ୍ତ୍ରୀର ନାଁରେ ଯେଉଁ କୋଟିଏ 60 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଆମାଉଣ୍ଟ ହେଇଥିଲା, ତାକୁ ପାଇବାରେ, ତାକୁ ହାତେଇବାରେ ସକ୍ଷମ ହୋଇଥିଲା। ଏବଂ ସେଇଠି ଦୀପକ ଅଟକି ନଥିଲା। ଦୀପକ ପାଖରେ ଆହୁରି ମଧ୍ୟ ତା ମନରେ ଆହୁରି ମଧ୍ୟ ଲୋଭ ଜାଗ୍ରତ ହୋଇଥିଲା, ଯେଉଁଥିପାଇଁ ସେ ଦ୍ୱିତୀୟ ଥର ପାଇଁ ମ୍ୟାରେଜ୍ କରୁଛି 2024 ମସିହା ଜୁଲାଇ ମାସରେ ଏବଂ ଶୁଭମିତ୍ରା ଯିଏକି ଅଛନ୍ତି ଟ୍ରାଫିକ୍ କନେଷ୍ଟବଳ, ତାଙ୍କୁ ମ୍ୟାରେଜ୍ କରୁଛି ଏବଂ ମ୍ୟାରେଜ୍ କଲା ପରେ 2025 ମସିହାରେ ସେ ତାଙ୍କୁ ମଧ୍ୟ ହତ୍ୟା କରୁଛି ଏବଂ ତାଙ୍କ ବଡ଼ିକୁ ନେଇ ଡିସ୍ପୋଜ୍ କରୁଛି କେଉଁଝର ଅଞ୍ଚଳରେ। ଯଦି ଆପଣ ଦେଖିବେ ଯେ କମିଶନରେଟ୍ ପୋଲିସ ଅଫିସରେ ନିଜେ ଦୀପକ ଚାକିରି କରୁଥିଲା ଏବଂ ଏଇ ଜାଗାରେ ଗାଡ଼ି ଆଣିକି ପାର୍କିଂ କରୁଥିଲା। ଆପଣ ଏଠି ଦେଖିବେ, ପାଖାପାଖି ଏଇ ପାଖରେ କିନି ହିଁ ସିକ୍ୟୁରିଟି ଅଛନ୍ତି, ପାଖରେ ସିକ୍ୟୁରିଟି ଅଛନ୍ତି, ଏ ପାଖରେ ପାର୍କିଂ। ପାର୍କିଂ ସ୍ଥାନରୁ ଯଦି ଆମେ ଦେଖିବା, ସିକ୍ୟୁରିଟିଙ୍କର ଯେଉଁ ଜାଗାରେ ସିକ୍ୟୁରିଟି ଅଛନ୍ତି ସେ ବେଶୀ ବାଟ ହେବନି, ସେ ମ୍ୟାକ୍ସ ଟୁ ମ୍ୟାକ୍ସ 20 ମିଟର୍ସ ହେବ। କିନ୍ତୁ 20 ମିଟର ଭିତରେ ଶୁଭମିତ୍ରାଙ୍କ ଲାଶ ରଖି ଦୀପକ ଅଫିସକି ଗଲା, ଅଫିସରେ କାର୍ଯ୍ୟ କଲା, ତାପରେ ଫେରି ଆସିକି ଏଇଠୁ ଗାଡ଼ି ନେଇକି ଗଲା ଏବଂ ଲାଶକୁ ଡିସ୍ପୋଜାଲ୍ କଲା। ଯାଉ ଯାହା କେମିତି କମିଶନରେଟ୍ ଅଫିସରେ କେହି ଜାଣିପାରିଲେନି, ତାହା ଚିନ୍ତାର ବିଷୟ।
ଯିଏ ସାରା ଓଡ଼ିଶାକୁ, ଯେଉଁ ଆରକ୍ଷୀ କାର୍ଯ୍ୟାଳୟ ସାରା ଓଡ଼ିଶାକୁ ସୁରକ୍ଷା ଦେଉଛି, ସେଇ ଜାଗାରେ କିଭଳି ଭାବରେ ଏଭଳି ସୁରକ୍ଷାର ତ୍ରୁଟି ହୋଇଥିଲା, ତାହା ବର୍ତ୍ତମାନ ବିଚାରର ବିଷୟ। ଆମେ ଯାହା ସୂଚନା ରଖୁଥିଲୁ ଯେ ଦୀପକକୁ ପୋଲିସ କାର୍ଯ୍ୟାଳୟ ତରଫରୁ ନିଲମ୍ବିତ କରାଯାଇଛି ଏବଂ ତାର ଯେଉଁ ପ୍ରଥମ ସ୍ତ୍ରୀର ଯେଉଁ ଫାଇଲ୍ ଅଛି, ଯେଉଁ କେସ୍ ଫାଇଲ୍ ଅଛି, ତାହା କୋଉଠି ନା କୋଉଠି ରିଓପନ୍ ହେବାକୁ ଯାଉଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏବଂ ପ୍ରଥମ ସ୍ତ୍ରୀଙ୍କର ଯିଏ ଅଛନ୍ତି ପରିବାର ଲୋକ, ସିଏ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ କୋଉଠି ନା କୋଉଠି ତାଙ୍କର ମଧ୍ୟ ସନ୍ଦେହ ହେଉଥିଲା ଦୀପକ ଉପରେ। କିନ୍ତୁ ଯେହେତୁ ଦୀପକ ଆଉ ତାଙ୍କ ସ୍ତ୍ରୀ ଏକା ଥିଲେ ଆଉ କୌଣସି ପ୍ରକାର ସାକ୍ଷୀ ନଥିଲେ ସେ ଟାଇମ୍ରେ, ସେତେବେଳେ ଆଉ ଏମାନଙ୍କ ପାଖରେ କୌଣସି ପ୍ରକାରର ବଳ ନଥିଲା, ତେଣୁକରି ଏମାନେ ଘଟଣାଟିକୁ ଚାପି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଉଠେଇ ନଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଦୀପକ ନାଁରେ ଗୋଟିଏ ପରେ ଗୋଟିଏ ଖୋଲୁଛି ଫାଇଲ୍, ଗୋଟିଏ ପରେ ଗୋଟିଏ ମିଷ୍ଟ୍ରି ଖୋଲୁଛି, ଶୁଭମିତ୍ରାକୁ ମର୍ଡ଼ର କରିବାର ମିଷ୍ଟ୍ରି ଖୋଲୁଛି, ସେତେବେଳେ ନିଜେ ପ୍ରଥମ ସ୍ତ୍ରୀଙ୍କର ଯିଏ ଅଛନ୍ତି ଭଉଣୀ, ଆଜି ମଧ୍ୟ ସିଏ କହିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରଥମ ସ୍ତ୍ରୀଙ୍କର ଯିଏ ବାପା ଅଛନ୍ତି, ସିଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କୋଉଠି ନା କୋଉଠି ଦୀପକ ହିଁ ତାଙ୍କ ସ୍ତ୍ରୀକୁ ମାରିଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଇନ୍ସୁରାନ୍ସ ଟଙ୍କା ପ୍ରେମରେ ଏଇ ଦୀପକ କ'ଣ ଦଣ୍ଡ ମିଳୁଛି ଏବଂ ପ୍ରଥମ ସ୍ତ୍ରୀଙ୍କୁ ସେ ସତରେ ହତ୍ୟା କରିଥିଲେ ନା ତାହା ଏକ ଅନ୍ୟାଚୁରାଲ ଡେଥ୍, ତାହା ଜାଣିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।